ନେ ନେ, ରସଗୋଲା ଖା, ମୁହଁ ମିଠା କର।
ରସଗୋଲା ହେଲେ କୋଉ ଖୁସିରେ? କ'ଣ ହେଇଛି କି?
ଏଇ ସିରିଏଲରେ ତୋ କ୍ୟାରେକ୍ଟରଟା ଦ ଏଣ୍ଡ ହଉଛି, ତାପରେ ଆମେ ତୋ ଫଟୋରେ ଫୁଲମାଳ ଟାଙ୍ଗି ଦେବୁ।
ହଁ, ମୋ ଫଟୋରେ ଫୁଲ କାହିଁକି? କିଏ କଲା the end? Character the end ହେଇଯାଉଛି ମାନେ କ'ଣ ହେଇଛି? ରାମ, ମୁଁ ଜାଣିଛି ବା, ରାମ ହିଁ ସବୁବେଳେ ମୋ ପଛରେ ଲାଗିଛନ୍ତି ଏମିତି। ସିଏ ହିଁ ଚ୍ୟାନେଲ ଲୋକଙ୍କୁ କହିକି ମୋର କ୍ୟାରେକ୍ଟରଟା ଦି ଏଣ୍ଡ କରିଦେଇଛନ୍ତି ନା। ଛାଡ଼ିବିନି କେବେ ମୁଁ ତାଙ୍କୁ। ମୁଁ ସିରିୟସଲି କହୁଛି ଚିକି, ଆଜି ରାମର ଦିନକୁ ମୋର।
ଆରେ ଆରେ, ଶୁଣ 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 ଶୁଣ। ଆରେ, ତୋ କ୍ୟାରେକ୍ଟରକୁ କେହି ବି କାଟି ନାହାନ୍ତି ହେଲା।
ଡରୁଛୁ କାହିଁ ମିଛରେ ତାହେଲେ?
ବାହୁଡ଼ା ଟାଇମ୍ ତ ମନେ ପଡ଼ିଗଲା। ରାଗ ରୁଷାକୁ ଭୁଲେଇବା ପାଇଁ କେବଳ ଗୋଟେ ମେଡିସିନ ଅଛି, ଆଉ ସେଇଟା ହଉଛି ରସଗୋଲା।
ରସଗୋଲା ତ ଠିକ ଅଛି, ହେଲେ ବାହୁଡ଼ା ଟାଇମରେ ମନେ ପଡ଼ିଗଲା ମାନେ?
ଆରେ ବୋକି, ତୁ ଗୋଟେ ଜାଣିନୁ? ଯେତେବେଳେ ପ୍ରଭୁ ଜଗନ୍ନାଥ ରଥଯାତ୍ରାରେ ମା ଲକ୍ଷ୍ମୀକୁ ସାଙ୍ଗରେ ନେଇ ଯାଇନଥିଲେ, ଫେରିଲା ବେଳେ କ'ଣ ହେଲା କହିଲୁ?
ମା ରାଗି ଯାଇଥିବେ ଆଉ କ'ଣ ନେଇ।
ହଁ, ରାଗିକି କବାଟ ବନ୍ଦ କରିଦେଇଥିଲେ। ଆଉ ତାପରେ କ'ଣ ହେଲା? ମହାପ୍ରଭୁ ତାଙ୍କୁ ରସଗୋଲା ଦେଇ ମନେଇଥିଲେ। ତୁ ତ ଏକ ନମ୍ବର କଳି ଉଡ଼ି, ସବୁବେଳେ ଖାଲି କଳି କରୁଛୁ, ସେଇଥିପାଇଁ ମୁଁ ଏଇଟା ଆଣିଛି।
ମୁଁ କାହା ସାଙ୍ଗେ କଳି କଲି? କୋଉ ଦିନ କଳି କରିଛି ତୋ ସାଙ୍ଗେ? କାହା ସାଙ୍ଗେ କଳି କରିଛି?
ଯିଏ ବି କହିଛି ଏକଦମ ଠିକ କହିଛି। ଏ ରସଗୋଲା କେତେ କେତେ କଳିହୁଡ଼ିଙ୍କର ମୁହଁ ବନ୍ଦ କରିଦେଇଛି। ଆପଣଙ୍କର ବି ଯଦି ଏମିତି କି କଳିହୁଡ଼ି ବନ୍ଧୁ କି ବାନ୍ଧବ ଅଛନ୍ତି, ତାଙ୍କୁ ବି ଏମିତି ରସଗୋଲା ଖୁଆଇ ତାଙ୍କ ମୁହଁ ବନ୍ଦ କରିଦିଅନ୍ତୁ। ଆଉ ତାପରେ ବି ଯଦି କଳି କରିବେ, ତାହେଲେ ତାଙ୍କୁ କୁହନ୍ତୁ ଆଜି ସନ୍ଧ୍ୟା 6:30ରେ ଦେଖିବେ ତରଙ୍ଗ ତରଙ୍ଗ ପ୍ଲସରେ ରସଗୋଲା କାହାର।
ଚିକି, ଆଉ ଗୋଟେ ରସଗୋଲା ଦେ ନା ପ୍ଲିଜ।
ଏମିତିକା ହବ ପରିବର୍ତ୍ତନ।
ୱାର୍ଲଡ ଟେଲିଭିଜନ ପ୍ରିମିୟର ରସଗୋଲା କାହାର, ଆଜି ସନ୍ଧ୍ୟା 6:30, କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।